କରୋନା ପରଠାରୁ ସଙ୍କଟରେ ଓଡ଼ିଶାର ପଟ୍ଟଚିତ୍ର ଶିଳ୍ପୀ ବିପିନ ଦାସ। ପଟ୍ଟଚିତ୍ର ବିକ୍ରି ହେଉନଥିବାରୁ ଘରେ ଚୁଲି ଜଳୁନି। କେହି କଳାପ୍ରେମୀ ପଟ୍ଟଚିତ୍ର କିଣିଲେ ବିପିନଙ୍କ ଭଳି ପରିବାର ପେଟକୁ ଦାନା ଯୋଗାଡ଼ ସମ୍ଭବ ହୁଅନ୍ତା। ଗତବର୍ଷ କରୋନା ଲକଡାଉନ ବେଳେ ଏକ ମୋବାଇଲ ଗ୍ରୁପରେ ଭାରତୀୟ ବନସେବା ଅଧିକାରୀ ଦୀପିକା ବାଜପେୟୀଙ୍କ ପାଖକୁ ଆସିଥିଲା ଏମିତି ଏକ ଫରୱାର୍ଡ ମେସେଜ। ଆଉ ଏଇ ମେସେଜଟି ଆଜି ପୁରୀ ଚନ୍ଦନପୁର ଅଞ୍ଚଳର 35 ଶିଳ୍ପୀ ପରିବାରର ବନ୍ଦ ହାତ ପାଇଁ କରିଦେଇଛି ଭାତର ବ୍ୟବସ୍ଥା। ବଲାଙ୍ଗୀରରେ ଜନ୍ମିତ ଦୀପିକା ଏବେ କର୍ଣ୍ଣାଟକ କ୍ୟାଡରର ଆଇଏଫ୍ଏସ୍ ଅଫିସର। ପ୍ରଥମେ ମେସେଜରେ ଥିବା ବିପିନଙ୍କ ନମ୍ବରରେ ଯୋଗାଯୋଗ କରି ତାଙ୍କଠୁ ସେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ପଟ୍ଟଚିତ୍ର କିଣିଲେ। ଆଉ ବିପିନଙ୍କଠୁ ପଟ୍ଟଚିତ୍ର ଶିଳ୍ପୀଙ୍କ ସମସ୍ୟା ସମ୍ପର୍କରେ ବୁଝି ତାଙ୍କଠୁ ପଟ୍ଟଚିତ୍ରର କିଛି ଫଟୋ ସଂଗ୍ରହ କରି ନିଜ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲରେ ବି ଛାଡ଼ିଦେଲେ। ବାସ୍, ଧୀରେ ଧୀରେ ପଟ୍ଟଚିତ୍ର ବିକ୍ରି ଆରମ୍ଭ ହୋଇଗଲା। ଯେତେବେଳେ ଚାହିଦା ବଢ଼ିଲା, ଏସବୁ ଶିଳ୍ପୀଙ୍କ ପାଇଁ ଦୀପିକା ବାଜପେୟୀ @PattachitраP ନାଁରେ ଏକ ସ୍ୱତନ୍ତ୍ର ଟ୍ୱିଟର ହ୍ୟାଣ୍ଡେଲ ବି ଖୋଲିଦେଲେ। ତା ପରଠାରୁ କରୋନା ସତ୍ତ୍ୱେ ଚନ୍ଦନପୁର ଖାସ୍ ପୋଷାକ ଅଞ୍ଚଳର ଏହି ପଟ୍ଟଚିତ୍ର ଶିଳ୍ପୀଙ୍କୁ ମିଳିଛି ରୋଜଗାରର ନୂଆ ରାହା।
ଏହି ସମୟରେ ଆମେ ଅନ୍ୟ ଦୁଆର ଯାଇ କୌଣସି କାମ କାର୍ଯ୍ୟ କରିବାକୁ ପଡ଼ୁଥାନ୍ତା, କିନ୍ତୁ ଏହି ସମୟ ଯେଉଁ ଟ୍ୱିଟର ମାଧ୍ୟମରେ ଯେଉଁ ହେଇଛି, ଆମ ସେଇ ମାଧ୍ୟମରେ ଆମେ କିଛିଟା ଉପାର୍ଜନ କରିପାରୁଛୁ, ଯାହା ଆମ ନିଜ ହାତର ପେଣ୍ଟିଂ କିଛି ବିକିପାରୁଛୁ, ଯାହାଫଳରେ କି ଆମ 30-35ଟା ପରିବାର ଆଡ଼ଜଷ୍ଟମେଣ୍ଟ ଚାଲିପାରୁଛି। 7-8 ଲକ୍ଷ ଟଙ୍କାର ପେଣ୍ଟିଂ ସେଲ୍ ଅଲରେଡ଼ି ହେଇଯାଇଛି, କିନ୍ତୁ ତା ଭିତରେ ଆମର କିଛି ଅର୍ଡ଼ର କାମ କରାହେଇଛି, ଯେଉଁଟାକି ଆମକୁ 2 ବର୍ଷ ଲାଗିବ କି 3 ବର୍ଷ ଲାଗିବ ସେ କାମ ତ କମ୍ପ୍ଲିଟ୍ କରିବା ପାଇଁ।
@PattachitраP Twitter handle ମାଧ୍ୟମରେ ବିପିନଙ୍କ ସମେତ 30ରୁ 35 ପଟ୍ଟଚିତ୍ର ଶିଳ୍ପୀ ପରିବାର ସିଧାସଳଖ ଗ୍ରାହକଙ୍କ ସହ ଯୋଡ଼ି ହୋଇପାରୁଛନ୍ତି। ଫଳରେ ଦୀପିକାଙ୍କ ଦ୍ୱାରା ଖୋଲାଯାଇଥିବା ଏହି ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଏବେ ସୁଦ୍ଧା 7ରୁ 8 ଲକ୍ଷ ଟଙ୍କା ମୂଲ୍ୟର 70ରୁ 80ଟି ପଟ୍ଟଚିତ୍ର ବିକ୍ରି ହୋଇଛି। ଏହାସହ ଆଉ 7-8 ଲକ୍ଷ ଟଙ୍କାର ପଟ୍ଟଚିତ୍ର କାମର ଅର୍ଡର ବି ଆସିଛି, ଯାହାକୁ ନେଇ ଖାଲି ବିପିନ ନୁହନ୍ତି, ପୁରା ଉତ୍ସାହିତ ପଟ୍ଟଶିଳ୍ପୀ କୂଳ।
କୋଭିଡ଼ ସମୟରେ ବି ମୋ ହାତ ବନ୍ଦ ରହିନି। ମୋର କାମ ଯେମିତି ଚାଲିବା କଥା ସେମିତି ଚାଲିଥିଲା। ଯେହେତୁ ଆମର ବିପିନ ସାର୍ ଅଛନ୍ତି, ତେଣୁକରି ସେ ବି ମୋତେ ବହୁତ ସଫିସିଏଣ୍ଟ କାମ ଯୋଗାଇ ଦିଅନ୍ତି। କୋଭିଡ଼ ପୂର୍ବରୁ ତ ମୋର ମନ୍ଥଲି ଇନକମ୍ ଯାହା ହେଲେ 10-12 ହେଇଯାଉଥିଲା। ତେଣୁକରି ଏଇଟା ଯେଉଁ କୋଭିଡ଼ ଟାଇମ୍ରେ ପ୍ରାୟ 7-8 ହଜାର ଏମିତି ହେଉଛି।
ତେବେ ଆଇଏଫ୍ଏସ୍ ଦୀପିକା କିନ୍ତୁ ଏଇଠି ଅଟକି ନାହାନ୍ତି। ପଟ୍ଟଚିତ୍ର ଶିଳ୍ପୀଙ୍କ ପାଇଁ ଏକ ଦୀର୍ଘମିଆଦୀ ସମାଧାନ ଲକ୍ଷ୍ୟରେ ଏକ ଅଣଲାଭକାରୀ ଇ କମର୍ସ ପ୍ଲାଟଫର୍ମ ଖୋଲିବା ଦିଗରେ ସେ ଏବେ କାମ କରୁଛନ୍ତି। ରଘୁରାଜପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।